ସ୍ୱର୍ଗତ ଲକ୍ଷ୍ମୀ ମାଝୀ ଙ୍କ ହତ୍ୟାରାକୁ ଗିରଫ କରାଯାଉ। ଆଦିବାସୀ ମହାସଂଘ ଓଡ଼ିଶା ପକ୍ଷରୁ ସ୍ୱର୍ଗତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀ ନ୍ୟାୟ ଦାବି କରି ରାୟଗଡ଼ା କାଳୀପୂଜା ଛକଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ନାରାବାଜି କରି ରାୟଗଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ପୃଥକ ପୃଥକ ଭାବେ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ପ୍ରାୟ 50 ଦିନ ତଳେ ଚନ୍ଦ୍ରପୁର ସ୍ଥିତ ଆଲିସା ନାମକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅବିବାହିତ ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀ, ବୟସ ପ୍ରାୟ 29 ବର୍ଷ, ମହିଳାଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରି ଏସିଡ୍ ପକାଇ ମାରି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ମାଝୀ ଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରି ନାହାନ୍ତି କି ମୁନିଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଅଧିକାରୀମାନଙ୍କ ତରଫରୁ ମୃତ ଲକ୍ଷ୍ମୀ ମାଝୀର ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କରାଯାଇନାହିଁ। ଏହିସବୁ ଦାବି ନେଇ ଜିଲ୍ଲାପାଳଙ୍କୁ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଧମକ ଦେଇଥିଲେ। ଏହି ଅବସରରେ ଆଦିବାସୀ ସେବକ ସଂଗଠନର ସଭାପତି ଶ୍ରୀ ବସନ୍ତ କୁମାର ପେଡ଼େଣ୍ଟି, ଆପଲ ସ୍ୱାମୀ, ମଞ୍ଜୁଳା ମିନାୟକା, ଜିତୁ ଜାକାସିକା, ଶହ ଶହ ସଂଖ୍ୟାରେ ଆଦିବାସୀ ପୁରୁଷ ମହିଳାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆସୁଛୁ ସ୍ୱର୍ଗତ ଲକ୍ଷ୍ମୀ ମାଝୀ ଭଉଣୀଙ୍କର ନ୍ୟାୟ ପାଇଁ। କିନ୍ତୁ ଆଜି ଓଡ଼ିଶା ସରକାର କ'ଣ ପାଇଁ ଏତେ ଦୁର୍ବଳ ହେଇଛନ୍ତି ଯେ ଆସାମୀକୁ ଗିରଫ କରିପାରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସତ୍ୟାସତ୍ୟର ନିରୂପଣ କରିପାରୁନାହାନ୍ତି। ଦୁର୍ବଳ କାହିଁକି ଓଡ଼ିଶା ସରକାର? ମାନ୍ୟବର ମୁଖ୍ୟମନ୍ତ୍ରୀ 5T ବୋଲି କହୁଛନ୍ତି। 5T କାର୍ଯ୍ୟକ୍ରମରେ ବର୍ତ୍ତମାନ ବ୍ୟାଗରେ ଲେଖୁଛନ୍ତି, କାନ୍ଥବାଡ଼ରେ ଲେଖୁଛନ୍ତି, ଆଉ ଟିଭି ମାଧ୍ୟମରେ, ପତ୍ର ପତ୍ରିକା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି 5Tର ନାରା ଦେଇକି। କିନ୍ତୁ 5T ଏଠି କ'ଣ କାର୍ଯ୍ୟ କରୁଛି? 5Tର ପ୍ରଥମ ଅକ୍ଷର ହେଉଛି ଟ୍ରାନ୍ସପରେନ୍ସି। ଏ ମୃତ୍ୟୁର ଟ୍ରାନ୍ସପରେନ୍ସି କ'ଣ କଲେ 5T? ଦ୍ୱିତୀୟ ଅକ୍ଷର ହେଉଛି ଟିମ୍ ୱାର୍କ। ତାଙ୍କର ଟିମ୍ କୁଆଡ଼େ ଗଲା? ଏ କାର୍ଯ୍ୟକୁ ମାନେ ଇଏ ଯୋଉ ସତ୍ୟାସତ୍ୟକୁ ଉନ୍ମୋଚନ କରିବା ପାଇଁ ତାଙ୍କର ଟିମ୍ ଗଲା। ଦ୍ୱିତୀୟ ଟି ଫେଲ୍ ମାରିଲା। ତୃତୀୟ ଟି ହେଲା ଟେକ୍ନୋଲୋଜି। ତାଙ୍କର ଟେକ୍ନୋଲୋଜି କୁଆଡ଼େ ଗଲା? ଏ ଯୋଉ ହତ୍ୟାକାରୀକୁ ଗିରଫ କରିବା ପାଇଁ ଆଜି ପର୍ଯ୍ୟନ୍ତ ସଫଳ ହେଲେ ନାହିଁ।
ମୋ ନାଁ ମଞ୍ଜୁଳା ମିନିଆକା। ଆଜି ଏ ସମାବେଶ ହେଇଛି ଆମର ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ। ଏଇଟା ତ ଜାଣିଛ, ଆପଣମାନେ ବି ଜାଣିଛନ୍ତି ଭାଇ ସମସ୍ତେ, ଆମ ଆଦିବାସୀ ଲୋକ, ଆମ ସାରା ଓଡ଼ିଶା ଜାଣିଛି। ଆମେ ଯେଉଁ ବାରମ୍ବାର ବସିକି ଆସୁଛୁ, ବାରମ୍ବାର ରାଲି କରିବା କାରଣ ହେଉଛି ଆମର ଲକ୍ଷ୍ମୀ ମାଝୀ ଭଉଣୀଙ୍କର। ଆମେ ଦୀର୍ଘ ଦିନ ହେଲା କହି କହି ଆସୁଛୁ, କିନ୍ତୁ ତାର ତଦନ୍ତରେ ହିଁ ରହିଯାଉଛି। ତଦନ୍ତକୁ ତଦନ୍ତ କରି ଶୁଆଇ ଦେଉଛୁ ସରକାର। ଆମେ ଏଠି ଚେତାବନୀ ଦେଉଛୁ, ଆଗାମୀ ଇଲେକ୍ସନରେ ମା ଭଉଣୀମାନଙ୍କୁ ଯେଉଁ ଯାତ୍ରା କରୁଛ, SHG ମାନଙ୍କୁ ଯେଉଁ 10,000 ଲେଖା ଦେଉଛୁ ବୋଲି ପ୍ରହସନ ମାରୁଛ, ଭାଇ, ମା ମାନଙ୍କୁ 10,000 ଦେଇକି ପ୍ରହସନ ମାରିବାର ନାହିଁ। ଗୋଟିଏ ନାରୀର ଆଜି ଅତ୍ୟାଚାର ହେଇକି ଦୀର୍ଘ 50 ଦିନ ବିତିଗଲାଣି, ତାର ତ ନ୍ୟାୟ ଦେଇପାରୁନ। ପୁଣି ଆପଣ ପ୍ରହସନ ଦଉଛ, ନାରୀ ସୁରକ୍ଷା ଦେବୁ। କୌଣସି ସୁରକ୍ଷା ଦେବ ଆପଣ ବୋଲି ଆଶା କରି ଏ ନାରୀ ସମାଜ ଆପଣଙ୍କୁ ବିଶ୍ୱାସ କରିବ? ଆମେ ଏଠି କହି ରଖୁଛୁ, ଯଦି ଆଗାମୀ ଦିନରେ ଆମକୁ ଆମର ଲକ୍ଷ୍ମୀ ମାଝୀ ଭଉଣୀର ନ୍ୟାୟ ଯଦି ନ ମିଳିବ, ଏହି ଇଲେକ୍ସନଟାକୁ ଆମ ଆଦିବାସୀ ଓଡ଼ିଶା ମହାସଂଘ ତରଫରୁ ଭୋଟ ବର୍ଜନ କରିବୁ ବୋଲି ଆମେ ଚେତାବନୀ ଦଉଛୁ।